3 ମାସ ତଳେ ତୁ ବି ନାଲି କୁର୍ତ୍ତା ପିନ୍ଧିଥିଲୁ, ମୁଁ ନାଲି ଲେହେଙ୍ଗା। ଆଜି ତୁ ଶୋଇଗଲୁ, ମତେ ଧଳା ଶାଢ଼ୀ ପିନ୍ଧେଇ ଦେଇଗଲୁ। କହୁଥିଲୁ ସିନ୍ଦୁର ପିନ୍ଧିଲେ ମୁଁ ସୁନ୍ଦରୀ ଲାଗେ, ହେଲେ ତୁ ମତେ ବିଧବା କରିଗଲୁ। ଏ ରାହୁଲ, ସତରେ ତୁ ମତେ ଆଜି ବିଧବା ସଜେଇ ଦେଇଗଲୁ। ତୁ ଶୋଇଗଲୁ ଚିରନିଦ୍ରାରେ, ମତେ ପିନ୍ଧାଇ କଲୁ ଧଳା ଶାଢ଼ୀ। ତୁ ଗୋଟେ ମିଛୁଆ ଥିଲୁ ରେ। ସବୁବେଳେ କହୁଥିଲୁ ମୋ ନାଲି ଶାଢ଼ୀ ଆଉ ସିନ୍ଦୁରରେ ତତେ ଭଲ ଲାଗେ ବୋଲି। ତୁ ମତେ ସିନ୍ଦୁର ପିନ୍ଧାଇ ଦେଇ କହିଥିଲୁ, ଟ୍ରିଷ୍ଣା, ମୋ ହାତରୁ ସିନ୍ଦୁର ପିନ୍ଧି ତୁ ରାଣୀ ଭଳି ଲାଗୁଛୁ। ହେଲେ ଦେଖ, ମତେ ଆଜି ତୁ ଯିବା ପରେ ମୁଁ ଧଳା ଶାଢ଼ୀ ପିନ୍ଧିଛି ରେ ରାହୁଲ। କହ, ତତେ କ'ଣ ମୁଁ ଏ ଶାଢ଼ୀରେ ରାଣୀ ଭଳି ଲାଗୁଛି? କାହିଁକି ଏତେ ସ୍ୱପ୍ନ ଦେଖାଇ ମୋ ହାତ ଛାଡ଼ି ଚାଲିଗଲୁ? ଯଦି ତୋ ମନରେ ଏତେ କିଛି ଥିଲା, ତାହେଲେ କାହିଁକି ତୁ ମୋ ହାତ ଧରି ମୋତେ ଏତେ ଭଲ ପାଇବା ଦେଇ ଏତେ ସ୍ୱପ୍ନ ଦେଖାଉଥିଲୁ? ଦେଖୁ ଦେଖୁ 11 ଦିନ ବିତିଗଲା। ସମସ୍ତେ ତତେ ଭୁଲି ଯାଇ ପାରନ୍ତି, ହେଲେ ଏହି 11 ଦିନ ମୋତେ 11 ବର୍ଷ ଭଳି ଲାଗୁଛି ରେ। ଭାରି କଷ୍ଟ ହେଉଛି ତୋ ବିନା, ଭାରି ଯନ୍ତ୍ରଣା ହେଉଛି ତୋ ବିନା। ସବୁବେଳେ ତୋ ଟ୍ରିଷ୍ଣା ତତେ ଖୋଜୁଛି, ହେଲେ ତୁ କେଉଁଠିକୁ ଯାଇଛୁ ମତେ ଟିକେ କଲ୍ ବି ତୁ କରୁନୁ। କେତେ ଦିନ ହେଲାଣି ତୋର ସେ ଡାକ ଶୁଣିନି। ସତରେ ସତରେ ରାହୁଲ, ତୁ ମତେ ଏକା ଛାଡ଼ି ଯାଇ କିଛି ଠିକ୍ କଲୁନି। ରାହୁଲ, ତୋର ମନେ ଅଛି ନା ଏଇ ଆମ ବିବାହ ଦିନେ ଆମେ କେତେ କ'ଣ ଯୋଜନା କରିଥିଲେ? ତୁ କହୁଥିଲୁ ମୁଁ କୁଆଡ଼େ ନାଲି ଶାଢ଼ୀ ଆଉ ନାଲି ସିନ୍ଦୁରରେ ତତେ ଭାରି ସୁନ୍ଦରୀ ଲାଗେ। ହେଲେ ଦେଖ, ଆଜି ମତେ ଟିକେ ଦେଖ। ତୁ ଶୋଇଗଲୁନି ଯେ ମୋର ସବୁ ଖୁସିକୁ ତୁ ତୋ ସହିତ ନେଇ ଚାଲିଗଲୁ। ଯେଉଁ ରାହୁଲ ତା ଟ୍ରିଷ୍ଣାକୁ ଖୁସିରେ ରଖିବାକୁ ଆକାଶରୁ ଜହ୍ନ ତୋଳିଦେବ ବୋଲି କହୁଥିଲା, ଆଜି ସେହି ଟ୍ରିଷ୍ଣା ଓଠରୁ ତୁ ସବୁ ଖୁସି ଛଡ଼ାଇ ନେଇ ଚାଲିଗଲୁ। ଜାଣିଛୁ, ଆଜି ଘରେ ପ୍ରବଳ ଭିଡ଼ ହୋଇଥିଲା। ତୋ ସାଙ୍ଗସାଥି ସମସ୍ତେ ଆସିଥିଲେ। ସମସ୍ତେ ଆସି ମୋତେ ବୁଝାଉଥିଲେ, ହେଲେ କ'ଣ ବୁଝିବୁ ମୁଁ? ତୋ ଦେହ ଖରାପ ହୋଇଥାନ୍ତା ଯଦି ମୁଁ ବୁଝି ଯାଇଥାନ୍ତି, ମୋ ଜୀବନ ଦେଇ ତୋ ଜୀବନ ବଞ୍ଚାଇଥାନ୍ତି। ତୁ ରାଗିଥାନ୍ତୁ ଯଦି ମୁଁ ବୁଝାଇଥାନ୍ତି। ତୁ ହଜି ଯାଇଥିଲେ ମୁଁ ଖୋଜି ଆଣିଥାନ୍ତି। ହେଲେ ତୁ ଏମିତି ଜାଗାକୁ ଚାଲିଯାଇଛୁ, ମୁଁ ଯେତେ ଚେଷ୍ଟା କଲେ ବି ତୁ ଫେରି ପାଇବୁନି, ଏକଥା ମୁଁ ଜାଣିଛି। ହେଲେ ତୁ କାହିଁକି ଯାଉଥିଲୁ? ତୁ କ'ଣ ଜାଣିନଥିଲୁ ତୋ ଟ୍ରିଷ୍ଣା ତୋ ବିନା ରହିପାରିବନି ବୋଲି? ଏ ଜନ୍ମରେ ତ ସମ୍ଭବ ନୁହଁ, ହେଲେ ତୁ ମୋ ସ୍ୱାମୀ ହୋଇ ନାଲି ଶାଢ଼ୀ ଆଉ ସିନ୍ଦୁର ନେଇ ତୁ ଆର ଜନ୍ମରେ ନିହାତି ଆସିବୁରେ। ତୋ ଟ୍ରିଷ୍ଣା ତତେ ଅପେକ୍ଷା କରିଥିବ। ଦର୍ଶକ ବନ୍ଧୁ, ଗତକାଲି ଥିଲା ୟୁଟ୍ୟୁବର ରାହୁଲଙ୍କ ଏକାଦଶ। ଆଉ ଏତିକି ବେଳେ ରାହୁଲଙ୍କ ଫଟୋକୁ ବଲ ବଲ କରି ଚାହିଁ ଏମିତି କିଛି ମନେ ମନେ କହୁଥିଲେ ରାହୁଲଙ୍କ ସ୍ତ୍ରୀ ଟ୍ରିଷ୍ଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।